ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 55। ଓକେ, 54ଟା ନ୍ୟୁଜ୍ ଅପଡେଟ୍ ଆମେ ସାରି ସାରିଛେ, 55ଟା ନ୍ୟୁଜ୍ ଅପଡେଟ୍ ରହିଛି ଏବଂ ଏଇ ନ୍ୟୁଜ୍ ଅପଡେଟ୍ରେ ଆପଣଙ୍କୁ ପାଞ୍ଚଟି ଟପିକ୍ରେ ହିଁ ଆମେ ଆଲୋଚନା କରିବା, ପାଞ୍ଚଟି ବିଷୟରେ ଆମେ ଆଲୋଚନା କରିବା। କ'ଣ ରହିଛି ପାଞ୍ଚଟି ବିଷୟ, ସେ ବିଷୟରେ ଆଲୋଚନା କରିବା। ଏବଂ ସବୁଠୁ ମୁଖ୍ୟ ଆକର୍ଷଣୀୟ ଅଛି ଟିଚର ଟ୍ରାନ୍ସଫର। ଆପଣ ଟିଚର ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ସେଇଟା ଯଦି ଯିଏ ଫେକ୍ରେ ଆପ୍ଲାଏ କରିଛନ୍ତି ଟର୍ମିନାଲ ଡିଜିଜ୍ କେସେସରେ, ତେଣୁ ତାଙ୍କ ଉପରେ ବର୍ତ୍ତମାନ ବହୁତ ବଡ଼ ସଙ୍କଟ ଆସିଯାଉଛି। କ'ଣ ରହିଛି ସଙ୍କଟ, କେମିତି ଗଣଶିକ୍ଷା ମନ୍ତ୍ରୀ ରିଆକ୍ଟ କରୁଛନ୍ତି, ସେ ବିଷୟରେ ଆମେ ଦେଖିନେବା। ଦେନ୍ ପାଞ୍ଚଟି ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଇଁ ଯେଉଁ ରହିଛି, ଫାର୍ଷ୍ଟ ରହିଛି ଆପଣଙ୍କ ପାଇଁ 125ଟି ହାଇସ୍କୁଲରେ ଷ୍ଟିମ୍ ଫର୍ ଗର୍ଲସ। ଓକେ, ଆପଣ ଜାଣିଛନ୍ତି ଏମ୍ଓୟୁ ସାଇନ୍ ହେଇଛି ଏବଂ ସେ ଜିନିଷ ରିପୋର୍ଟ ମୁଁ ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ସେକେଣ୍ଡ ଅପଡେଟ୍ ରହିଛି, 50% ଶିକ୍ଷକଙ୍କୁ ଦଣ୍ଡ ଦିଆଯିବ, ମନ୍ତ୍ରୀ କହିଛନ୍ତି। ଅଭିଭାବକ ସଂଘ ମଧ୍ୟ ଦାବି କରିଛି, କାହିଁକିନା ସ୍କୁଲରେ ପଢ଼ାଉଛନ୍ତି 200 ଆପଣଙ୍କର 7 ଜଣ ମାନସିକ ଅନଗ୍ରସର ଶିକ୍ଷକ। ଓକେ, ତ ସେ ବିଷୟରେ ଆମେ ପୁରା ଦେଖିନେବା। ଏତେ ସାରା ମାନେ ରହିଛନ୍ତି, ମାନେ ଫେକ୍ କରି ଆପ୍ଲାଏ କରିଛନ୍ତି କି ସତରେ ସେ ମାନସିକ ଅନଗ୍ରସର, ସେ ବିଷୟରେ ମେଣ୍ଟାଲ ସେମାନେ ଡିଜର୍ଡର, ସେ ବିଷୟରେ ଆମେ ଦେଖିନେବା। ଦେନ୍ ଆପଣଙ୍କର 3 ନମ୍ବର ରହିଛି ଅପଡେଟ୍ ରହିଛି, ଛାତ୍ରୀଙ୍କର ରହିଛି ଆତ୍ମରକ୍ଷା ଯେଉଁ ଦିଆହେଇଥିଲା କୌଶଳ ଦିଆହେଇଥିଲା, ସେଟା ବାଟବଣା ହୋଇଛି। ଫୋର୍ଥ ଅପଡେଟ୍ ଆପଣ ରହିଛି ପାଣି ଘେରରେ ବିଦ୍ୟାଳୟ। ଫିଫ୍ଥ ଅପଡେଟ୍ ରହିଛି ଆପଣଙ୍କର ସ୍କୁଲ ଶିକ୍ଷାରେ କେରଳ ପ୍ରଥମ। ପ୍ରଥମ ରହିଛି କେରଳ ଏବଂ ସ୍କୁଲ ଶିକ୍ଷାରେ, ସେ ବିଷୟରେ ଦେଖିନେବା। ମୁଁ ବହୁତ 2-4 ଦିନ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି, ଓଡ଼ିଶାର ଯେଉଁ ସ୍କୁଲ ଶିକ୍ଷା ରହିଛି 10 ନମ୍ବରରୁ ତଳେ ରହିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ରିପୋର୍ଟ ପ୍ରକାଶ ପାଇଥିଲା। ତ ନିହାତି ଭାବରେ ଏଇଟା ଚିନ୍ତାର ବିଷୟ ରହିଛି। ସରକାରଙ୍କୁ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି, ଶିକ୍ଷକ ରିକ୍ରୁଟ୍ କରିବା ଆବଶ୍ୟକତା ଅଛି, ଯାହାଫଳରେ ପିଲାଙ୍କ ଡେଭଲପମେଣ୍ଟ ହେଇପାରିବ। ଏବଂ ଏ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ର ସବୁ ଗାଇଡ଼ଲାଇନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନୂଆ ଚ୍ୟାନେଲକୁ ଫଲୋ କରନ୍ତୁ, ଯେଉଁଟା ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି କ୍ରିଏଟିଭ୍ ଅନନ୍ତ ନାଁରେ। ସେଠି ଦୁଇ ଚାରିଟା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି ଅଲରେଡ଼ି। ଆପଣ ଫଲୋ କରନ୍ତୁ, ଆପଣଙ୍କୁ ସବୁ ମିଳିଚାଲିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା, ପୁଣି ଆପଣଙ୍କୁ ଦେଖାହେବ। ଏ ରହିଛି ଆମର ଫାର୍ଷ୍ଟ ଅପଡେଟ୍। ଦେଖନ୍ତୁ, 125ଟି ହାଇସ୍କୁଲରେ ପ୍ରଚଳିତ ହେବ STEAM for girls. Okay, STEAM for girls. ଦେଖନ୍ତୁ, ଆପଣଙ୍କର ରାଜ୍ୟର 125ଟି ହାଇସ୍କୁଲରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କର ବିଷୟଗତ ଶିକ୍ଷାର ସମୃଦ୍ଧି ପାଇଁ ଷ୍ଟିମ୍ ଅପ୍ ଫର୍ ଗର୍ଲସ କାର୍ଯ୍ୟକ୍ରମ ପ୍ରଚଳିତ ହେବା। ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଆପଣଙ୍କର ଆଇବିବିଏମ୍ ଇଣ୍ଡିଆ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ବୁଝାମଣା ପତ୍ର ଅନୁଯାୟୀ ଆଇବିବିଏମ୍ ସଂସ୍ଥା ଅଷ୍ଟମ ଦଶମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ପ୍ରାୟ 20,000 ଛାତ୍ରୀ ଏବଂ 10,000 ଛାତ୍ରଙ୍କୁ ବିଜ୍ଞାନ, ବୈଷୟିକ, ଇଞ୍ଜିନିୟରିଂ, ଗଣିତ ବିଷୟରେ ଉନ୍ନତ ଜ୍ଞାନକୌଶଳ ଶିକ୍ଷା ପ୍ରଦାନ କରିବା। ଆଇବିବିଏମ୍ ଇଣ୍ଡିଆର ବ୍ୟବସାୟିକ ସାମାଜିକ ଉତ୍ତରଦାୟିତ୍ୱ ବିଭାଗର ଏକ ଉପକ୍ରମ ହେଉଛି ଷ୍ଟିମ୍ ଫର୍ ଗର୍ଲସ। ଏହା ମାଧ୍ୟମରେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀଙ୍କୁ ବୃତ୍ତିଗତ ଶିକ୍ଷା ମାଧ୍ୟମରେ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହେବାର ପଥ ପ୍ରଦର୍ଶନର ଭୂମିକା ଗ୍ରହଣ କରିବ ଏବଂ ଛାତ୍ରଛାତ୍ରୀମାନେ ଡିଜିଟାଲ ସାକ୍ଷର, କୋଡ଼ିଂ ଏବଂ ବୈଷୟିକ ଦକ୍ଷତା କୌଶଳ ସଂକ୍ରାନ୍ତରେ ତାଲିମ ନେବେ। ଏ ସହିତ ଆପଣଙ୍କର ପ୍ରଣାଳୀ ରହିଛି। ଏବଂ ଆପଣଙ୍କର ଓସେପା ସଭାଗୃହରେ ଆଜି ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଏବଂ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ, ଆଇବିଏମ୍ କର୍ପୋରେଟ୍ ଆପଣଙ୍କର ରହିଛନ୍ତି ଦକ୍ଷିଣ ଭାରତର ଏବଂ ଦକ୍ଷିଣ ଏସିଆର ମୁଖ୍ୟ ଭୂମି ମଲ୍ଲିକ ମିତ୍ର ବୁଝାମଣା ସ୍ୱାକ୍ଷର କରିଛନ୍ତି। ମୁଁ ଚିହ୍ନାଇ ଦେବାକୁ ଚାହିଁବି ଆପଣଙ୍କୁ, ଏଇ ରହିଛନ୍ତି ଆପଣଙ୍କର ଭୂପିନ୍ଦର ସିଂ ପୁନିଆ ରହିଛନ୍ତି, ଏଇ ଯେଉଁ ଠିଆ ହେଇଛନ୍ତି ଏବଂ ହାତରେ ଦେଇଛନ୍ତି। ଓକେ, ତ ଏଇ ରହିଛନ୍ତି ସମୀର ଦାସ। ଓକେ, ଦେନ୍ ଆପଣଙ୍କର ଚିତ୍ରା ଅଙ୍ଗମ ବି ଥିଲେ ସେଠି ଏବଂ ସଚିବ ଏଇଠି ଆପଣ ଦେଖନ୍ତୁ, ନୂଆ ସଚିବ, ଆମର ଶିକ୍ଷା ସଚିବ ରହିଛନ୍ତି, ଚିତ୍ରା ମ୍ୟାଡ଼ାମ ରହିଛନ୍ତି। ଓକେ, ତ ଆପଣଙ୍କୁ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ତାଙ୍କ ଉପସ୍ଥିତିଟା ହେଇଥିଲା। ଦେନ୍ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ସ୍କୁଲରେ ପଢ଼ାଉଛନ୍ତି 207 ମାନସିକ ଅନଗ୍ରସର ଶିକ୍ଷକ। ତ ଆପଣ ଦେଖନ୍ତୁ, 50%ରୁ ଅଧିକ ମାନସିକ ଅନଗ୍ରସର ଦର୍ଶାଇ ବଦଳି ପାଇଁ ଆବେଦନ କରିଛନ୍ତି, ଏଇ ଜିନିଷ ରହିଛି। ତ ଆପଣଙ୍କର ଯେଉଁଟା ସୁବିଧା ପାଇଁ କରୁଥିଲେ, ହୁଏତ ସେଇଟା ଆପଣଙ୍କୁ କାଳ ହେଇପାରେ। ଦେଖନ୍ତୁ, ବିଭିନ୍ନ ସ୍ୱାସ୍ଥ୍ୟଗତ ଆଳ ଦେଖାଇ ବଦଳି ଆବେଦନ କରାଯାଇଛି। ତାଲିକାରେ 570 ଜଣ ଅଛନ୍ତି। ଓକେ, ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମିଛ ପ୍ରମାଣିତ ହେଲେ ଦଣ୍ଡିତ କର ବୋଲି ଅଭିଭାବକ ମହାସଂଘ ଦାବି କରିଛି। ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍କୁଲରେ ପଢ଼ାଉଛନ୍ତି 207 ଜଣ ମାନସିକ ଅନଗ୍ରସର ଶିକ୍ଷକ। ତେବେ ଏହି ଶିକ୍ଷକମାନେ 50% ମାନସିକ ଅନଗ୍ରସର ଭାବେ ନିଜକୁ ଘୋଷଣା କରିଛନ୍ତି।
ତେବେ କେହି କାରଣ ଦର୍ଶାଇ ବଦଳି ପାଇଁ ଆବେଦନ ମଧ୍ୟ କରିଛନ୍ତି। ଏହାକୁ ସହଜରେ ଗ୍ରହଣ କରିପାରିନି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ମେଡିକାଲ ବୋର୍ଡକୁ ଚିଠି ଲେଖିଛି। ତେବେ ମେଡିକାଲ ବୋର୍ଡର ଯେଉଁ ରହିଛନ୍ତି, ଆପଣ ଜାଣିଛନ୍ତି ମେଡିକାଲ ବୋର୍ଡ ସେମାନେ କେମିତି ହାତେଇଛନ୍ତି, ଏସବୁ ତ ପଦକ୍ଷେପ ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ଅପରପକ୍ଷେ ମାନସିକ ଅନଗ୍ରସରତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମନସ୍ତତ୍ତ୍ୱବିତ୍ମାନେ। ପ୍ରଫେସର ପ୍ରତାପ ରଥ, ପ୍ରଫେସର ରଥ କହିଛନ୍ତି, ମାନସିକ ଅନଗ୍ରସରତା ପରିଣତ ବୟସରେ ହୁଏ ନାହିଁ, ଏହା ପିଲାବେଳୁ ହୋଇଥାଏ। ଯେଉଁମାନେ ନିଜକୁ 50%ରୁ ଅଧିକ ମାନସିକ ଅନଗ୍ରସର କରି ଆବେଦନ କରିଛନ୍ତି, ସେମାନେ ଆଦୌ ଚାକିରି ମିଳିବା କଥା ନୁହେଁ। ଚାକିରି କରିବା ପରେ ଯଦି କାହାରି ମାନସିକ ସନ୍ତୁଳନରେ ବ୍ୟତିକ୍ରମ ଦେଖାଯାଉଛି, ତାହେଲେ ତାକୁ ମାନସିକ ଅସୁସ୍ଥତା କୁହାଯିବ, ଯାହାର ଚିକିତ୍ସା କରାଯିବା ଉଚିତ। ହେଲେ ଏହାକୁ ମନ ଇଚ୍ଛା କହିଲେ ଚଳିବନି। ସେ ଶିକ୍ଷକକୁ କିଏ ବଦଳି ଏଭଳି 50% ମାନସିକ ଅନଗ୍ରସର ବୋଲି ଘୋଷଣା କଲା, ତାହାର ଉପଯୁକ୍ତ ପ୍ରମାଣପତ୍ର ମଧ୍ୟ ଆବଶ୍ୟକ ବୋଲି ପ୍ରଫେସର ରଥ କହିଛନ୍ତି। ତେବେ ସେହିପରି ଏକ ଘରୋଇ ହସ୍ପିଟାଲର ଜଣେ ମନସ୍ତତ୍ତ୍ୱବିତ୍ କହିଛନ୍ତି ଯେ ସରକାରଙ୍କ ବିଭିନ୍ନ ଯୋଜନାର ଯେଉଁ ମାନେ ଗଳା ବାଟରେ ଲାଭ ନେବାକୁ ଲୋକମାନେ ଚେଷ୍ଟା କରିଥାନ୍ତି। ତେବେ କିଛି ବ୍ୟକ୍ତି ନିଜକୁ 50% ମାନସିକ ଅନଗ୍ରସର ଦେଖାଇ ସ୍ୱେଚ୍ଛାକୃତ ଅବସର ମଧ୍ୟ ନେବାକୁ ଚାହୁଁଛନ୍ତି। ଅନ୍ୟ କିଛି ବ୍ୟକ୍ତି ଏହି ସାର୍ଟିଫିକେଟ୍ ଯୋଗାଡ଼ କରି ନିଜକୁ ବଦଳି ପକ୍କା କରିବାକୁ ଚାହୁଁଛନ୍ତି। ମାନସିକ ଅନଗ୍ରସରତା ଗୋଟିଏ ଦିଗରେ ହୁଏନି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଯେଉଁ ସମୟରେ ସେ ଜାଣିଲେ ଯେ ଚିକିତ୍ସା ନ କରି ଯୋଜନାର ଲାଭ ନେବା ନିନ୍ଦନୀୟ ବୋଲି ସେ ଚିକିତ୍ସକ କହିଛନ୍ତି। ଏସବୁ ରହିଛି ଆପଣଙ୍କ ପାଇଁ, ଆପଣ ଦେଖିନେବେ। କିନ୍ତୁ ଏଇଟା ମୁଁ ଭାବୁଛି ଗୋଟେ ଯଦି ଆମେ ଭୁଲ ୱେରେ ଆମେ ଟ୍ରାନ୍ସଫର ଚାହୁଁଛେ, ଦେନ୍ ଏଇଟା ଇଲିଗାଲ। ଓକେ, ତ ହୁଏତ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ଆପଣ ଏମିତି ଭୁଲ କରନ୍ତୁ ନାହିଁ। ଓକେ, ଛାତ୍ରୀଙ୍କ ଆତ୍ମରକ୍ଷା କୌଶଳ ବାଟବଣା ହେଇଛି। ଆପଣ ଦେଖନ୍ତୁ, ଏଣିକି ବ୍ଲକ ସବଡିଭିଜନ ସ୍ତରରେ ଏହାର ତଦାରଖ କରାଯିବ ଏବଂ ତଦାରଖ କରିବେ ଉପଜିଲ୍ଲାପାଳ, ବିଓ, ବିଡିଓ ଏବଂ ତହସିଲଦାର। ଓକେ, ଦେଖନ୍ତୁ, ଆପଣଙ୍କ 2013 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଯୁବନୀତିରେ ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ଦେବା ପାଇଁ କୁହାଯାଇଥିଲେ ବ୍ୟବସ୍ଥା ରହିଛି। ଯୁକ୍ତ 2, ଯୁକ୍ତ 3 ସମେତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ ରହିଛି, କିନ୍ତୁ ବର୍ତ୍ତମାନ ଆଉ ଦେଖାଯାଉ ନାହିଁ। ଆମେ ଜାଣିଛେ, ଗଭର୍ଣ୍ଣମେଣ୍ଟର ଯାହା ବି ଯୋଜନା ହୁଏ, ସେଇଟା ମାନେ କିଛି ଦିନ ପାଇଁ ଚାଲେ ଏବଂ ତାପରେ କୁଆଡ଼େ ଯାଏ ତାର କିଛି ଅଧୀନତା ନଥାଏ କି ବାଟ ପାଆନ୍ତି ନାହିଁ। ତ ହୁଏତ ତାକୁ ଠିକ୍ ଭାବେ ମନିଟରିଂ କରାଗଲେ ଜିନିଷ ଠିକ୍ ଭାବେ ଚାଲିପାରିବ ଏବଂ ଭଲ ଯୋଜନା ରହିଛି। ପିଲାମାନେ ଆତ୍ମ ଯେଉଁ ରହିଛନ୍ତି, ମାନେ ସୁରକ୍ଷା ଦେଇପାରିବେ ନିଜକୁ, ସେଇଟା ଶିଖିବା ଦରକାର। ଓକେ, ତ ନେକ୍ସଟ ଆମେ ଯିବା ଅପଡେଟକୁ। ଦେଖନ୍ତୁ, ପାଣି ଘେରରେ ବିଦ୍ୟାଳୟ, ଫାଟକ ସମ୍ମୁଖରେ ଜମୁଛି ଆଣ୍ଠୁଏ ବର୍ଷା ଜଳ ଏବଂ ରାସ୍ତା ନଥିବାରୁ ସମସ୍ୟା ସମାଧାନ ହୋଇପାରୁନି। ବାଲିଅନ୍ତାର ରହିଛି ଏଇଟା ଖବର ରହିଛି, ଯେଉଁଠିକି ଆମର ଗଣଶିକ୍ଷା ମନ୍ତ୍ରୀ ବହୁତ କମ୍ ଦିନ ତଳେ ବୁଲିବାକୁ ଯାଇଥିଲେ ଏବଂ ସେଠି ଦେଖିଥିଲେ ଯେ 10ଟା 40 ସୁଦ୍ଧା କିଏ ଆସିନଥିଲେ। ତ ଆପଣ ଦେଖନ୍ତୁ, ଲଗାଣ ବର୍ଷାରେ ଜଳମଗ୍ନ ହୋଇଛି ଜୟଦେବ ମହାବିଦ୍ୟା ମନ୍ଦିର ଏବଂ ବାଲିଅନ୍ତା ବ୍ଲକ ବେଣ୍ଟୁପୁର ପଞ୍ଚାୟତର ଥିବା ଶିକ୍ଷାନୁଷ୍ଠାନ ମୁଖ୍ୟ ଫାଟକ ସମ୍ମୁଖରେ ଜମିଛି ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ରାସ୍ତା ନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନି। ଏ ନେଇ ଅଭିଭାବକ ସଂଘର ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଛି, ହେଲେ କିଛି ଫଳପ୍ରଦ ହେଉନାହିଁ। ଜୟଦେବ ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି। ଏଠାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସବୁ ଆସୁଛନ୍ତି ଏବଂ ଛାତ୍ରଛାତ୍ରୀ ସଂଖ୍ୟା 350ରୁ ଅଧିକ। ପ୍ରତିବର୍ଷ ଏଠାରେ ପାଣି ଜମେ। ଗତ 2 ଦିନ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଏବଂ ପାଣି ଜମିଛି। କିନ୍ତୁ ସରକାର ଗାଁ ଗହଳିରେ ରାସ୍ତା କରୁଛନ୍ତି, ଘର ଦୁଆର ମୁହଁରେ ରାସ୍ତା ପକ୍କା କରିଦେଉଛନ୍ତି, କିନ୍ତୁ ସ୍କୁଲକୁ ଏତେ ଅବହେଳା କ'ଣ ପାଇଁ? ତ ଯେଉଁ ଲୋକାଲ ରହିଛନ୍ତି, ପ୍ରଶାସନ ରହିଛନ୍ତି, ଲୋକାଲ ନେତା ରହିଛନ୍ତି, ସେମାନଙ୍କୁ ଏ ଦିଗରେ ହସ୍ତକ୍ଷେପ କରିବାର ଅଛି ଏବଂ ଏଇ ଜିନିଷକୁ ସୁଧାରିବାର ଅଛି। କାହିଁକିନା ଏଇ ସ୍କୁଲରେ ଦେଶର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁମାନେ ଅଛନ୍ତି, ସେମାନେ ପଢ଼ୁଛନ୍ତି। ତ ଆପଣମାନଙ୍କୁ ସେ ଦିଗରେ କାମ କରିବାର ଅଛି। ଦେଖନ୍ତୁ, ଏଇ ରହିଛି ଲାଷ୍ଟ ଅପଡେଟ୍ ଆଜିର, ଯାହାକି ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି। ତ ସ୍କୁଲ ଶିକ୍ଷାରେ କେରଳ ପ୍ରଥମ। ତ ଆପଣ ଦେଖେଇ ଦିଅନ୍ତୁ, ପ୍ରଥମ ଥର ପାଇଁ ନୀତି ଆୟୋଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ସ୍କୁଲ ଗୁଣବତ୍ତା ସୂଚାଙ୍କ, ସ୍କୁଲ ଏଜୁକେସନ କ୍ୱାଲିଟି ରହିଛି ଯେଉଁ ଏଜେନ୍ସିରେ କେରଳ ପ୍ରଥମ ସ୍ଥାନରେ ଥିବାବେଳେ ରାଜସ୍ଥାନ ଦ୍ୱିତୀୟ, କର୍ଣ୍ଣାଟକ ତୃତୀୟ ସ୍ଥାନରେ ରହିଛି। ଆନ୍ଧ୍ରପ୍ରଦେଶ ଆପଣଙ୍କର ଚତୁର୍ଥ ସ୍ଥାନରେ ଥିଲାବେଳେ ସ୍କୁଲ ଶିକ୍ଷାର ଗୁଣବତ୍ତାରେ ଓଡ଼ିଶା ଦେଶର ଦ୍ୱାଦଶ ସ୍ଥାନରେ ରହିଛି। ଛତିଶଗଡ଼ ଆପଣଙ୍କର ଦେଖନ୍ତୁ, ଛତିଶଗଡ଼ ତ୍ରୟୋଦଶ ସ୍ଥାନରେ ଅଛି, ତେଲେଙ୍ଗାନା ଚତୁର୍ଥ ସ୍ଥାନରେ ଅଛି ଏବଂ 20ଟି ବଡ଼ ବଡ଼ ରାଜ୍ୟମାନଙ୍କ ମଧ୍ୟରୁ ଯେଉଁମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି, ସେଥିରେ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ପଞ୍ଜାବ, ଜାମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶ ରାଜ୍ୟ ସାମିଲ ଅଛି। ତେବେ ନୀତି ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରିପୋର୍ଟରେ ଅନ୍ୟ ବଡ଼ ରାଜ୍ୟ ପଶ୍ଚିମବଙ୍ଗ ସାମିଲ ହୋଇନଥିବା ଜଣାପଡ଼ିଛି। ନୀତି ଆୟୋଗ ପକ୍ଷରୁ ସ୍କୁଲ ଗୁଣବତ୍ତା ସୂଚାଙ୍କ ନାମରେ ଯେଉଁ ରିପୋର୍ଟ ପ୍ରସ୍ତୁତ ହୋଇଛି, ସେଥିରେ 20ଟି ବଡ଼ ରାଜ୍ୟ ଏବଂ 8ଟି ଛୋଟ ରାଜ୍ୟ ନେଇ ରାଙ୍କିଙ୍ଗ କରାଯାଇଛି। ମୁଁ ଏ ରିଗାର୍ଡ଼ିଂ ଆପଣଙ୍କୁ ଡାଟା ଦେଇସାରିଥିଲି। ତ ଏଇ ଥିଲା ଆଜିର ଭିଡ଼ିଓ, ଯାହାକି ଆପଣଙ୍କୁ ପାଞ୍ଚଟି ଅପଡେଟ୍ ବିଷୟରେ ମୁଁ ଜଣାଇଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଛି ଏବଂ ଆପଣ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ ବି କରିନେବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଭେନ୍ ବାଇ ଦିଅନ୍ତୁ।